ପ୍ରେମିକର ବାଇକ୍ ପୋଡ଼ିଦେଲା ପ୍ରେମିକା। ବାଲିଗୁଡ଼ା ସୁନାପାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ନୂଆଗାଁ ଥାନା କଞ୍ଜାମେଣ୍ଡି ଗ୍ରାମର ଜଣେ ଯୁବତୀ ବିଳମ୍ବିତ ରାତିରେ ପ୍ରେମିକ ଦିଲୀପ ନାୟକଙ୍କ ଘରକୁ ଯାଇ ତିନିଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ଆସିଛି। ସୁନାପଙ୍ଗା ଦିଲୀପ ନାୟକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା କୁହାଯାଉଛି। ଅଭିଯୋଗ ମିଳିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଗାଡ଼ି ଜଳୁଥିବାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ଯାହା ଅଭିଯୋଗ କୁହାଯାଉଛି ଯେ ପ୍ରେମିକା ନେଇଛି ପ୍ରତିଶୋଧ, ପ୍ରେମିକର ବାଇକ୍ ପୋଡ଼ି ଦେଇଛି। କ'ଣ ପୁରା ଘଟଣା ତ ଜଣାପଡ଼ିନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମିକା ଏମିତିଆ କାଣ୍ଡ ଭିଆଇଥିବା କୁହାଯାଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସେଟା ହେଉଛି ବାଲିଗୁଡ଼ା ସୁନାପଙ୍ଗା ଗ୍ରାମ ଅଞ୍ଚଳର ଅଭାବନୀୟ ଘଟଣା ସେଠାରେ ଘଟିଛି। ନୂଆଗାଁ ଥାନା କଞ୍ଜାମେଣ୍ଡି ଗାଁର ଜଣେ ଯୁବତୀ ବିଳମ୍ବିତ ରାତିରେ ପ୍ରେମିକ ଦିଲୀପ ନାୟକଙ୍କ ଘରକୁ ଯାଇ ତିନିଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ଆସିଛି। ତେବେ ଯାହା କୁହାଯାଉଛି, ଦିଲୀପଙ୍କ ସହିତ ଏ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଅଭିଯୋଗ ମିଳିବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ବି ଆରମ୍ଭ କରିଛି। ତେବେ ବାଇକ୍ ପୋଡ଼ିବା ପଛରେ କାରଣ କ'ଣ ତା ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭେଦ ହୋଇପାରିନାହିଁ। କିନ୍ତୁ ଅନେକ ଥର ଦର୍ଶକ ବନ୍ଧୁ ଆପଣମାନେ ଦେଖିଥିବେ ଯେ ପ୍ରେମିକ ପ୍ରତିଶୋଧ ନେବାର ପ୍ରଥମ ଥର ପାଇଁ ଏମିତିଆ ଗୋଟେ ଘଟଣା ସାମ୍ନାକୁ ଆସୁଛି। ରଞ୍ଜନ କୁମାର ଦାସ ଅଛନ୍ତି ଆମ ସହିତ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅପଡେଟ୍ ପାଇଁ। ବର୍ତ୍ତମାନ ରଞ୍ଜନ, ପ୍ରେମିକ ପ୍ରତିଶୋଧ ନେବା ସବୁବେଳେ ବହୁତ ସମୟରେ ଘଟଣା ଘଟେ ଏବଂ ବହୁତ ସମୟରେ ଖବର ଚର୍ଚ୍ଚାକୁ ବି ଆସେ, କିନ୍ତୁ ବର୍ତ୍ତମାନ ଓଲଟା ଜିନିଷ ଦେଖିବାକୁ ମିଳିଛି। ପ୍ରେମିକା ତିନିଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ, କେମିତିଆ ଦେଖୁଛନ୍ତି ଏଇ ଜିନିଷଟାକୁ? କଣ ଘଟଣା, କାହିଁକି ପ୍ରେମିକା ଏମିତିଆ କଲେ?
ହ୍ୟାଲୋ, ହଁ ଜାଗୃତି, ଦୀର୍ଘ ଦିନ ହେଲାଣି ସୁଇଟ୍ ନାୟକଙ୍କ ସହିତ ଦିଲୀପଙ୍କ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ହ୍ୟାଲୋ
ରଞ୍ଜନ, ଆମେ ଆପଣଙ୍କୁ ଶୁଣିପାରୁଛୁ, କୁହନ୍ତୁ।
ହଁ, ଦୀର୍ଘ ଦିନ ହେଲାଣି ପ୍ରେମ ସମ୍ପର୍କ ରହିଥିଲା। କିଛି ଦିନ ପରେ ସେମାନଙ୍କ ଭିତରେ ଦି ଜଣଙ୍କର ଭିତରେ ବାଦ ବିବାଦ ଲାଗି ପଡ଼ିଲା, ଯାହାଫଳରେ ସେମାନେ ସେ ଦିଲୀପ ଏବଂ ସେ ଝିଅକୁ ଭୁଲ ବଶତଃ ସେ ପ୍ରେମ ସମ୍ପର୍କରେ ପଡ଼ିଯାଇଥିଲା। ଏହାର ପ୍ରତିଶୋଧ ନେଇଥିଲେ ଦିଲୀପଙ୍କର ପ୍ରେମିକା। ଦୀର୍ଘ ଦିନ ହେଲାଣି ସେମାନେ ଗୋଟେ ସ୍କୁଲ, ଦିଲୀପ ଜଣେ କଲେଜ ଛାତ୍ର ହିସାବରେ ସେମାନେ ପାଠ ପଢୁଥିଲେ ଏବଂ ସେ ଘରକୁ।
ରଞ୍ଜନ, ଜଣେ କଲେଜ ଛାତ୍ରୀ ଏମିତିଆ କାଣ୍ଡ ଭିଆଇବା କିଛି ଛୋଟ କଥା ନୁହେଁ।
ହ୍ୟାଲୋ,
ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନିଟି ବାଇକରେ ନିଆଁ ଲଗାଇଦେବା, ତା ପୁଣି ରାତିରେ। ତାଙ୍କୁ କେହି ସହଯୋଗ କରିଥାଇ ପାରନ୍ତି। ପୋଲିସ କଣ କହୁଛି ଏ ଦିଗରେ? ଘଟଣାସ୍ଥଳରେ ପହଞ୍ଚିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚଲେଇଛି। ଆମେ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ଆଇଆଇସି ତାଙ୍କର ତଦନ୍ତ ଚଲେଇଥିବାରୁ ସେ ଫୋନକୁ ଇଏ କରିପାରିନଥିଲେ, ଯାହାଫଳରେ ଆମେ ଆହୁରି କିଛି ତାଙ୍କର ଭିତରେ ଯୋଉ କୌଣସି ଯୋଉ ଏଫଆଇଆର ଦିଆହେଇଛି ତା ଉପରେ କଣ ତଦନ୍ତ ରହିଛି ଏପର୍ଯ୍ୟନ୍ତ ହେଲେ ସ୍ପଟ ଜଣା ପଡିନାହିଁ।
ଯେ ଯୁବକ ଅଛନ୍ତି ଦିଲୀପ ନାୟକ, ତାଙ୍କର ପ୍ରତିକ୍ରିୟା ମିଳିଛି କି? କି ମହିଳା ଜଣକ ଯେ ଯୁବତୀ ଅଛନ୍ତି ସିଏ ବି ତାଙ୍କର ବୟାନ ରଖିଛନ୍ତି କି?
ଦିଲୀପ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଦୀର୍ଘ ଦିନ ହେଲାଣି ସେ ତାଙ୍କ ଭିତରେ ଯୋଉ ପ୍ରକାର ପ୍ରେମ ସମ୍ପର୍କ ରହିଥିଲା, କିଛି ସେମାନଙ୍କର ବିବାଦ ଘଟିଥିଲା। ଏହାର ପ୍ରତିଶୋଧ ନେଇଥିଲେ ପ୍ରେମିକା ଜଣକ ସୁଇଟ୍ ନାୟକ। ଏହାକୁ ସେ ପ୍ରତିରୋଧ କରି ବିଳମ୍ବିତ ରାତିରେ, କାଲି ବିଳମ୍ବିତ ରାତିରେ ତାଙ୍କ ଘରକୁ ଯାଇ ତିନୋଟି ବାଇକ୍ କୁ ପୋଡ଼ି ଦେଇ ସେ ଏବେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏବଂ ଶୁଣିବାକୁ ମିଳୁଛି ସେ ଯୋଉ ଯୁବତୀ ଜଣକ ଯୋଉ ହାତରେ କଣ ଛୁରା ଧରିକି ସେ ଜଙ୍ଗଲରେ ରହିଥିବାର ସୂଚନା ମିଳୁଛି।
ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ଯେ ବାଇକ୍ ଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଇଏ ଥିଲା ପ୍ରତିନିଧି ରଞ୍ଜନ କୁମାର ଦାସ। ଆପଣମାନଙ୍କୁ ଗୋଟେ ବିରଳ ଖବର ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ସେ ସମ୍ପର୍କରେ କହୁଥିଲେ। ବାଲିଗୁଡ଼ା କଥା ଆମେ କହୁଛୁ, ସୁନାପାଙ୍ଗା ଅଞ୍ଚଳରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ତିନିଟି ବାଇକ୍ ପୋଡ଼ି ଯାଇଛି। ଇଏ ଖାଲି ପୋଡ଼ି ନାହିଁ ବା ପ୍ରେମିକ ଜଳି ନାହିଁ, ପ୍ରେମିକା ପ୍ରତିଶୋଧ ନେଇଥିବା କଥା ସାମ୍ନାକୁ ଆସୁଛି ଏବଂ ଏହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ବି ତାର ତଦନ୍ତକୁ ଆରମ୍ଭ କରିଛି। ମାଲକାନଗିରି କସପୁଟ ଜଙ୍ଗଲରେ ମାଓ ପ୍ରଜାମେଳି ଚାଲିଛି। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ପ୍ରଜାମେଳି ଚାଲିଥିବା ସୂଚନା ମିଳିଛି। ପ୍ରଜାମେଳିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି। ପୋଲିସ ଇନଫର୍ମର ନ ହେବାକୁ ମାଓବାଦୀମାନେ ବିଭିନ୍ନ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି।
ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି ମାଓବାଦୀଙ୍କୁ। ଗୁରୁପ୍ରିୟା ସେତୁ ଅନେକ ଦିନର ଯାହା ବିକାଶର ସ୍ୱପ୍ନ ଥିଲା ତା ସାକାର ହେଲା ପରେ, ବିକାଶର ବାର୍ତ୍ତା ଆଗେଇବ ବୋଲି କୁହାଗଲା ପରେ ଏଇଟା ଗୋଟେ ନିହାତି ଝଟକା। ଅପରପକ୍ଷରେ ବାରମ୍ବାର କମ୍ବିଂ ଅପରେସନ ବି କରାଯାଉଛି, ମୁଖ୍ୟ ସ୍ରୋତକୁ କିଛି ମାଓବାଦୀ ଫେରି ଆସୁଛନ୍ତି। ଏଭଳି ସମୟରେ ଲାଲଗଡ଼ରେ ଦବଦବା ଜାହିର କରିବା ପାଇଁ ଚେଷ୍ଟା କରିଛି ଲାଲ ବାହିନୀ ଏବଂ ପ୍ରଜା ମେଳି ସେଠାରେ କରାଯାଉଥିବା ସୂଚନା ମିଳିଛି। ଯିଏ ଅଛନ୍ତି ମାଓ ନେତା ସୁଧୀର, ସେ ହିଁ ଏହାର ଆହ୍ୱାନ ଦେଇଛନ୍ତି, ଡାକରା ଦେଇଛନ୍ତି ଏବଂ କିଛି ଗୁଡ଼ା ସେମାନଙ୍କର ସର୍ତ୍ତ ବି ରହିଛି। ବିଶେଷ ଭାବରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ ବୋଧହୁଏ ଚେଷ୍ଟା କରାଯାଉଛି। ଆପଣମାନେ ଗୋଟେ ସେଠାରେ ଯାହା ଲାଗିଛି ବ୍ୟାନରଟେ ଲାଗିଛି ତାର ବି ଚିତ୍ର ଦେଖିପାରୁଛନ୍ତି। ପୋଲିସ ଇନଫର୍ମର ନ ହେବାକୁ ଚେତାବନୀ ଦିଆଯାଇଛି। ପିଡିଏସ୍ ଚାଉଳରେ ପୋକ ବାହାରିବାରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଢେଙ୍କାନାଳ 1 ନମ୍ବର ୱାର୍ଡରେ ଦିଆଯାଇଥିବା ଚାଉଳରେ ପୋକ ଦେଖିବାକୁ ମିଳିଛି। ପର୍ବତିଆ, ଜୁଆଙ୍ଗ ଏବଂ କାଠଗଡ଼ା ନୂଆସାହିରେ ଚାଉଳ ଦିଆଯାଇଥିବା ଜଣାପଡ଼ିଛି। ପଦାରେ ପଡ଼ିଲା କାମାନ୍ଧ ଶିକ୍ଷକଙ୍କ କୁତ୍ସିତ ଚେହେରା। ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ମାଲକାନଗିରି ଥାନା ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନୋଟବୁକ୍ରୁ ମିଳିଲା ପ୍ରଧାନ ଶିକ୍ଷକଙ୍କ ଯୌନ ନିର୍ଯାତନାର ପ୍ରମାଣ। ମାଲକାନଗିରି ଶିଖପାଲି ଆବାସିକ ସ୍କୁଲ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାରଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀ ନୋଟବୁକ୍ରେ ଲେଖିଥିଲେ ଯେ ଅନେକ ସମୟରେ ପ୍ରଧାନ ଶିକ୍ଷକ ତାଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଏକାଧିକ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଥିଲେ ପ୍ରଧାନ ଶିକ୍ଷକ। ବିଶ୍ୱଜିତ ସରକାରଙ୍କ ବିରୁଦ୍ଧରେ ସ୍କୁଲର ଆଉ ଜଣେ ଛାତ୍ରୀ ଅନୁରୂପ ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ସେପଟେ ଏ ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ 5 ଜଣଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। 2 ଜଣ ଶିକ୍ଷକ, ୱାର୍ଡେନ ଏବଂ ନାଇଟ୍ ୱାଚମ୍ୟାନ ଥିବା ବି ଜଣାପଡ଼ିଛି। ଏମାନଙ୍କୁ ନିଲମ୍ବନ କରାଯାଇଛି।
ଯୋଉ କମ୍ପ୍ୟୁଟର ରୁମ୍ ମ୍ୟାଡ଼ାମ ଯୋଉ କହୁଛନ୍ତି ଯେ କମ୍ପ୍ୟୁଟର ରୁମରେ ଯୋଉ ତାଙ୍କର ରାତି 9ଟା ପରେ ଖାଇଲା ପରେ ଯାଇଛନ୍ତି, ହେଲେ ତ ଗୋଟିଏ ଝିଅ ଯଦି ଯାଇଥିବେ ହେଲେ ଅନ୍ୟ ଝିଅମାନେ ବି ଦେଖୁଥିବେ, ମଧ୍ୟ କେହି ଦେଖିନାହାନ୍ତି ବା କ'ଣ ପାଇଁ ଯାଇଥିଲେ ସେଠି? ସେ ରାତି 9ଟା ପରେ ବା 10ଟା ପରେ ସେଠି କ'ଣ ପାଇଁ ଯାଇଥିଲେ? ପୁରା ଷଡ଼ଯନ୍ତ୍ରରେ ତାର ମର୍ଡର ହେଇଛି।
କି ସେଇ ସ୍କୁଲରେ ହେଡମାଷ୍ଟର ବିଶ୍ୱଜିତ ସରକାର ଏ କେସ୍ରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେ ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟକୁ ବେସ୍ କରିକି ଆମେ ତାକୁ ଆବେଟମେଣ୍ଟ ଟୁ ସୁସାଇଡରେ ଆରେଷ୍ଟ କରିଛୁ। ତା ସହିତ ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଜଣେ ଝିଆ ସେହି ସ୍କୁଲରେ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଛନ୍ତି କି ବିଶ୍ୱଜିତ ସରକାର ତାକୁ ମଧ୍ୟ ସେକ୍ସୁଆଲି ଅସଲ୍ଟ କରିଛନ୍ତି।
ଜଗତସିଂହପୁର ଏରସମା ଥାନା ବାଲିଆକଣିରେ ଗତ 1 ତାରିଖରେ ହୋଇଥିବା ଗଣ୍ଡଗୋଳରେ ଆହତ ମହିଳାଙ୍କର ମୃତ୍ୟୁ ହୋଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୃତକ ହେଲେ ସୌମ୍ୟାଶ୍ରୀ ନାୟକ। ଶନିବାର ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ଗାଁର ବ୍ରଜକିଶୋର ସ୍ୱାଇଁଙ୍କ ଘର ପାଖରେ ଥିବା ଜମିରେ ପଡ଼ୋଶୀ ରବୀନ୍ଦ୍ରଙ୍କର ଛେଳି ପଶି ଯାଇଥିଲା। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଆଉ ଗଣ୍ଡଗୋଳ ବି ହୋଇଥିଲା। ଗଣ୍ଡଗୋଳରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଏରସମା ପୋଲିସ ଏ ଘଟଣାରେ ଦୁଇଟି ମୋକଦ୍ଦମା ରୁଜୁ କରିବା ସହିତ ଉଭୟ ପରିବାରର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଷ୍ଠୀ ସଂଘର୍ଷର କରୁଣ ପରିଣତି ବୋଲି କହିପାରିବା। ଜମିବାଡ଼ି ବିବାଦକୁ ନେଇ ଜଣଙ୍କର ଜୀବନ ଯାଇଛି ବୋଲି କହିପାରିବା। ଗତ 1 ତାରିଖରେ ଘଟଣା ଘଟିଥିଲା, ଗଣ୍ଡଗୋଳ ହେଇଥିଲା ଯାଜପୁର, ଆମେ କହିପାରିବା ଜଗତସିଂହପୁର ଏରସମାର ବାଲିଆକଣି ଅଞ୍ଚଳର ଦୁଇ ଗୋଷ୍ଠୀ ମଧ୍ୟରେ, ଦୁଇ ପରିବାର ମଧ୍ୟରେ, ଏବଂ ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସରରେ ଥିବା ନୀଳକଣ୍ଠଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
ପଣ୍ଡିତ ନୀଳକଣ୍ଠ ଦାସଙ୍କର 134ତମ ଜନ୍ମ ଜୟନ୍ତୀ ଅବସରରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଟିଭିରେ ତାଜା ଚିତ୍ର ଦେଖିପାରୁଛନ୍ତି ଯେ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। 134ତମ ଜନ୍ମ ଜୟନ୍ତୀ ପଣ୍ଡିତ ନୀଳକଣ୍ଠ ଦାସଙ୍କର ବିଧାନସଭା ପରିସରରେ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି ଏବଂ ପୁଷ୍ପମାଲ୍ୟ ଅର୍ପଣ ବି କରିଛନ୍ତି ନବୀନ ପଟ୍ଟନାୟକ, ଯିଏ ଆମର ମୁଖ୍ୟମନ୍ତ୍ରୀ। ଏବଂ କିଭଳି ଭାବରେ ବିଧାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମଞ୍ଚ ପାଖରେ, ସଂସ୍କୃତି ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ନେତା ବର୍ତ୍ତମାନ ଉପସ୍ଥିତ ଥିବା ଆପଣମାନେ ଦେଖିପାରୁଛନ୍ତି। ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଦୀପ ମାତ ବି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ଜଣାପଡ଼ିଛି। ଅମର ପ୍ରସାଦ ଶତପଥୀ ମଧ୍ୟ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି। ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସଙ୍କ 134ତମ ଜନ୍ମ ଜୟନ୍ତୀ ଆରମ୍ଭ ହୋଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଚାଲିଥିବା ଆପଣମାନେ ଦେଖିପାରୁଛନ୍ତି ଟିଭିରେ। ଏବେ ଦେଖିବା ପାଣିପାଗ ଅପଡେଟ୍। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବ। 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଅନୁଗୁଳ ଆଉ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଜୁନ୍ ଏବଂ ଜୁଲାଇରେ ସମଗ୍ର ଦେଶରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହୋଇଛି, କିନ୍ତୁ ଅଗଷ୍ଟ ଆଉ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
एक लघुचाप वेस्ट बंगाल पे फॉर्मेशन होने का चांसेस है ड्यूरिंग नेक्स्ट 48 आवर्स। तो इसका प्रभाव से ही नॉर्थ उड़ीसा में डे 2 ऑनवर्ड्स, मीन्स कल से 2 दिन नॉर्थ उड़ीसा में मोस्ट प्लेसेस, साउथ उड़ीसा में मेनी प्लेसेस रेन होने का संभावना है। इसका साथ साथ आइसोलेटेड हेवी रेनफॉल वार्निंग्स है।
ମହିଳା ନିର୍ଯାତନା ପ୍ରତିବାଦରେ ଦେଶବ୍ୟାପୀ ହେଉଥିବା ବାଇକ୍ ରାଲିରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ମହିଳା ବାଇକର୍ସ ଗ୍ରୁପ୍। ଆଉ ନିର୍ଯାତନା ନୁହେଁ, ମହିଳାଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ମିଳୁ, ଏହି ସ୍ଲୋଗାନ ନେଇ ଆଗକୁ ବଢୁଛନ୍ତି ମହିଳା। ନିର୍ଯାତନା ଶିକାର ହୋଇଥିବା ମହିଳାଙ୍କୁ ସଚେତନ କରିବା ସହିତ ଏହି କୁତ୍ସିତ କାର୍ଯ୍ୟକଳାପ ବିରୁଦ୍ଧରେ ମହିଳା ସ୍ୱର ତୀବ୍ର କରିବାରେ ଏହି ର୍ୟାଲିରେ ଦେଖାଦେଇଛି। ଏଥିରେ ଓଡ଼ିଶା ବାଇକର୍ନି ଗ୍ରୁପ ସହିତ Biking Republic of Odisha, Kalinga Motors Sports Club ଭଳି ସଂଗଠନ ଯୋଗ ଦେଇଛନ୍ତି।
ଏଇଟା ତ ଆମର ନେମ୍ ଦିଆଯାଇଛି ରାଇଡ୍ ଏଗେନଷ୍ଟ ମଲେଷ୍ଟେସନ। ନର୍ମାଲି ଗୋଟେ କାହା ସାଥିରେ କିଛି ପ୍ରୋବ୍ଲେମ୍ ହେଉଛି, ଖାସ କରିକି ଲେଡିଜ୍, ତାଙ୍କ ସାଥିରେ କିଛି ବି କିଏ ମିସବିହେଭ୍ କି କଲା କି କ'ଣ, ତ ଲୋକମାନେ ଦେଖି ସେଇଟା ଚୁପ୍ ରହିଯାଉଛନ୍ତି। ସେ ଜାଗାରେ ଚୁପ୍ ନ ରହିକି ଆମକୁ ସେମାନଙ୍କୁ ମାନେ କହିବାର ଅଛି ଯେ ତୁମେ ଏଇଟା ଭୁଲ କରୁଛ। ନର୍ମାଲ ଝିଅ ସାଥିରେ ବି ହେଉଛି, ଝିଅ ସେଇଟା ବି ଫରୱାର୍ଡ ହେଇ କହିବାର ଅଛି ଯେ ମୋ ସାଥିରେ ମାନେ କିଛି ହେଉଛି, କିମ୍ବା ତା ସାଥିରେ ନିଜେ ନିଜର ସେଲ୍ଫ କେୟାର, ନିଜେ ସେଲ୍ଫ ଡିଫେନ୍ସ ଶିଖିବାର ଅଛି।
ମୋ ସହିତ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ସ୍ୱର ଉଠଉଛି, ଠିକ୍ ଅଛି, ବଟ୍ ଯୋଉ ସାଇଡ୍ ବାୟର୍ସ ମାନେ ଯୋଉମାନେ ସାଇଡ୍ରେ ରହୁଛନ୍ତି, ଦେଖୁଛନ୍ତି, କିନ୍ତୁ they are not doing anything, ଏଇଟା ସେମାନଙ୍କ ପାଇଁ ମେନଲି ରାଇଟ୍ କି do something. ତମେ ସ୍ୱର ଉଠେଇଲେ ସିଏ ବି ଉଠେଇବ, ଯାହାର ସହିତ ହଉଛି ସିଏ ବି ଡରିକି ଅଛି, ତମେ ଯେହେତୁ ସାଇଡ୍ ବାଇ ତମେ ଉଠେଇ ପାରିବ ନା, ତ ଇଟ୍ is for them କି do something.
Odisha ଜୀବିକା ମିଶନ ଦେଇଛି ବଞ୍ଚିବାର ରାହା। ସେ ସାକ୍ଷର ହୁଅନ୍ତୁ ବା ନିରକ୍ଷର, ସବୁ ମହିଳାଙ୍କ ପାଇଁ ଖୋଲିଛି ରୋଜଗାର ପନ୍ଥା। ପ୍ରଚଳିତ ଧାରା ସହିତ ସାମିଲ ହୋଇ ମହିଳାମାନେ ଚଢୁଛନ୍ତି ବିକାଶର ପାହାଚ। ଠିକ୍ ଏମିତି ନିଜର ପାରସ୍ପରିକ ବିକାଶର ନୂଆ କାହାଣୀ ଲେଖୁଛନ୍ତି ଗଜପତି ରାୟଗଡ଼ା ବ୍ଲକ ତେରଭା ଜିଲ୍ଲାର ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆସନ୍ତୁ ଦେଖିବା ତାଙ୍କ ସଫଳତାର କାହାଣୀ।
ଝାଡୁ ଯାହା ଘରଦ୍ୱାରକୁ ପରିଷ୍କାର କରେ, ସେହି ଝାଡୁ ଏବେ ଏ ମହିଳାମାନଙ୍କ ଜୀବନର ରାସ୍ତାକୁ କରିଛି ସ୍ୱଚ୍ଛ। 31 ଜଣ ମହିଳା ଓ 23ଟି ପରିବାରର ସ୍ଥିତି ବଦଳାଇ ଦେଇଛି ଏହି ଝାଡୁ। ଗୋଟିଏ ପଟେ ମହିଳାଙ୍କ ନିଷ୍ଠା ଓ ଉଦ୍ୟମ, ଅନ୍ୟପଟେ ସରକାରୀ ସହାୟତା। ତା ବଳରେ ଯେଉଁ ନୂଆ ଧାରା ଆରମ୍ଭ ହୋଇଛି, ତାର ସ୍ପଷ୍ଟ ଝଲକ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ତେରଭା ଗାଁର ଏ ମହିଳାମାନଙ୍କ କାର୍ଯ୍ୟ ଓ ଜୀବନଶୈଳୀରେ।
ଓଲମ ତରଫରୁ ଟ୍ରେନିଂ ଦେଇଛନ୍ତି।
ଛୋଟ ଛୋଟ ଝାଡ଼ୁ ବିଡ଼ାରେ ଟ୍ରେନିଂ ଦେଇଛନ୍ତି। ସେ ଝାଡ଼ୁରେ ଗୋଟେ ବିଡ଼ାକୁ 30 ଟଙ୍କା, 35 ଟଙ୍କା ସେମିତି ବିକିଛୁ। ତାପରେ ଟିକେ ଲାଭ ପଇସା ବି ଟିକେ ଦେଖୁଛୁ।
ସରକାର ଟିକେ ସୁଯୋଗ ଦେବାରୁ, ସରକାର ଟିକେ ସାହାଯ୍ୟ କରିବାରୁ ଏବେ ଗ୍ରୁପ୍ ସହ ଆଉ ନିଜେ ନିଜେ ମଧ୍ୟ ଏବେ ଭଲ ବ୍ୟବସାୟ କରିପାରୁଛୁ, ଭଲ ଟିକେ ଅର୍ଥ ମଧ୍ୟ ଟିକେ ଜାଣିପାରୁଛୁ, ଅର୍ଥନୈତିକ ଟିକେ ଜାଣିପାରୁଛୁ ଆହୁରି।
ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ମେଣ୍ଟାଇବା ଛଡ଼ା ଆଉ କିଛି ଉପାୟ ନଥିଲା। କିନ୍ତୁ ଓଡ଼ିଶା ଜୀବିକା ମିଶନ ଫଳରେ ବଦଳିଗଲା ଚିତ୍ର। ବର୍ଷକ ତଳେ ଗାଁର ମହିଳାମାନେ ମିଶି ଗଠନ କଲେ ମା ସରସ୍ୱତୀ ଓ ବିଜୟଲକ୍ଷ୍ମୀ ନାଁରେ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀ। ତାଲିମ ମିଳିଲା, ତା ସାଙ୍ଗକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଝାଡ଼ୁ ବ୍ୟବସାୟ ଫଳରେ ମାତ୍ର ମାସ କେଇଟା ଭିତରେ ସମସ୍ତେ ହୋଇପାରିଛନ୍ତି ଆର୍ଥିକ ଭାବେ ସ୍ୱଚ୍ଛଳ।
ଆମେ ଦୁଇଟା ଦଳ ମିଶିକି ଆଉ ଗୋଟେ ବ୍ୟବସାୟ କଲୁ। ଆଉ ସରକାର ଇଏ ଓଲେମ୍ ତରଫରୁ କିଛି ପଇସା ଦେଲେ, ସାହାଯ୍ୟ, ହଁ, ଟ୍ରେନିଂ ଦେଲେ, ଝାଡ଼ୁ ଟ୍ରେନିଂ ଦେଲେ ବି ପଇସା ଦେଲେ।
ଆମର ବଜାରର ଡିମାଣ୍ଡ ଅନୁସାରେ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କେତିକି ସେଣ୍ଟିମିଟର ରହିବା କଥା, ହାତ କେମିତି ପ୍ଲାଷ୍ଟିକଟା ରହିବା କଥା, ଏ ସବୁ ଯାକ ଟେକ୍ନିକାଲ ମଧ୍ୟ ଆମେ ଟ୍ରେନିଂ ଦେଇଦେଇଛୁ। ୱାର୍କିଂ କ୍ୟାପିଟାଲ ପାଇଁ ଦୁଇଟା ଗ୍ରୁପକୁ ଆମେ 11,01,790 ଟଙ୍କା ଦେଇଛୁ। ଦୁଇଟା ଗ୍ରୁପକୁ ଆମେ ସାହାଯ୍ୟ କରିଛୁ, ଆମର ସରକାରଙ୍କ ତରଫରୁ ଆସିଷ୍ଟାନ୍ସ ଦିଆହେଇଛି।
ଜୀବିକା ମିଶନ ମାଧ୍ୟମରେ ମିଳୁଥିବା ତାଲିମ ଓ ସହାୟତା ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମହିଳାଙ୍କ ଜୀବନରେ ଆଣିଛି ନୂଆ ଆଲୋକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ମାସରେ ସାରା ଦେଶରେ ଦେଖିବାକୁ ମିଳୁଛି ଶିବ ଭକ୍ତଙ୍କର ଲମ୍ବା ଧାରି। ଭୋଳା ବାବାଙ୍କର ନାଁ ଧରି କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରିବାକୁ ଶିବାଳୟକୁ ଛୁଟୁଛନ୍ତି। କିନ୍ତୁ ଯେତେବେଳେ କାଉଡ଼ିଆଙ୍କ ପାଣି ଭାରରେ ତ୍ରିରଙ୍ଗାର ରଙ୍ଗ ଦେଖାଯିବ, ସେତେବେଳେ ଦୃଶ୍ୟ ହିଁ କିଛି ଅଲଗା ଥିବ।
ଶ୍ରାବଣରେ ଭୋଳା ବାବାଙ୍କ ଏମିତି ଭକ୍ତ, କାଉଡ଼ିଆଙ୍କ ଯାତ୍ରାରେ ଦେଶଭକ୍ତିର ଏମିତି ଦୃଶ୍ୟ ଆପଣ ପୂର୍ବରୁ କେଉଁଠି ଦେଖିନଥିବେ। ବମ୍ ବମ୍ ଭୋଲେ ନାରା ଆଉ ଭୋଳା ବାବାଙ୍କ ଭକ୍ତିରେ ବୁଡ଼ିଥିବା କାଉଡ଼ିଆ, କିନ୍ତୁ ଦେଶପ୍ରେମ ଏମିତି ଯେ କାଉଡ଼ି ଯାତ୍ରାକୁ ତ୍ରିରଙ୍ଗା କାଉଡ଼ି ଯାତ୍ରାର ରଙ୍ଗ ଦେଲେ। ଯେତେ ଶିବଙ୍କ ଉପରେ ବିଶ୍ୱାସ ଅଛି, ସେତିକି ଏ ଭୋଳା ଭକ୍ତଙ୍କୁ ତ୍ରିରଙ୍ଗା ପ୍ରତି ଅଛି ଭଲ ପାଇବା।
मोदी सरकार है और योगी सरकार है और हमें तिरंगे से बहुत प्यार है, इसलिए हम प्रथम बार तिरंगा कांवड़ ला रहे हैं।
ରାସ୍ତା ମଝିରେ ଗାଇ ଗାଇ ନାଚି ନାଚି ଆଗକୁ ବଢୁଛନ୍ତି କାଉଡ଼ିଆ, ଆଉ ରାସ୍ତା ପାଖରେ ଗର୍ବର ସହ ଉଡୁଥିବା ତ୍ରିରଙ୍ଗା କାଉଡ଼ି ଯାତ୍ରାକୁ ଦେଶପ୍ରେମର ରଙ୍ଗରେ ରଙ୍ଗେଇ ଦେଉଛି। ଏ ତ୍ରିରଙ୍ଗାର ମୋଟ ଲମ୍ବା ହେଉଛି 361 ଫୁଟ। ସବୁଠୁ ଆଗରେ ରହିଛି ଭାରତ ମାତାର ଚିତ୍ର। ବ୍ୟାନରର ଗୋଟିଏ ପଟେ ଭଗବାନ ଶିବ ଓ ଗଣେଶ ଅଛନ୍ତି, ଆଉ ଅନ୍ୟପଟେ ଚକ୍ର ସହ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିତ୍ର। ଶ୍ରାବଣରେ ପ୍ରଥମ ଥର ବାହାରିଛି ତ୍ରିରଙ୍ଗା କାଉଡ଼ି ଯାତ୍ରା। ଉତ୍ତରପ୍ରଦେଶ ମୁଜାଫରପୁରରେ ଯେତେବେଳେ ଶିବଙ୍କ ଭକ୍ତ ଏଥର ନିଆରା କାଉଡ଼ି ଯାତ୍ରାରେ ବାହାରିଲେ, ଦେଖଣାହାରି ବି ଶିବଙ୍କ ଭକ୍ତି ଓ ଦେଶଭକ୍ତିରେ ବୁଡ଼ିଗଲେ, ଆଉ ସମସ୍ତେ ତ୍ରିରଙ୍ଗାକୁ ସଲାମ କରୁଥିବା ଦେଖାଗଲା। Bureau report, news 18 Odia.